Hello my friends, welcome to my new vlog. ଆଉ ଇ ବ୍ଲଗ୍ରେ ହେବାର୍କେ ଯାଉଛେ ଶୀତଳ ଷଷ୍ଠୀ ଉପରେ, କାଏଁ କି ଶୀତଳ ଷଷ୍ଠୀ ଚାଲୁଥିଲା ନା ପଦମପୁରରେ। ଆଉ ଶୀତଳ ଷଷ୍ଠୀରେ ତ ଆମେ ତ ଜାଣିଛ, ଶିବ ଆଉ ପାର୍ବତୀଙ୍କର ମ୍ୟାରେଜ୍ ହେସି, ପ୍ରପର ମ୍ୟାରେଜ୍ର ସବୁ ରିଚୁଆଲ୍ ସାଙ୍ଗେ। ତ ଆଜି ଥିଲା ପିନ୍ଧାନିର ରିଚୁଆଲ୍, ଯେନ୍ଟାକି ସମସ୍ତେ ମାନେ ଦେଖିପାରୁଥିବ, ସମସ୍ତେ ପିନ୍ଧାନି ଯେନ୍ତା କରାହେସି ଗୋଟେ ବିହାରେ, ସେ ସବୁ ସାମାନ ପତ୍ର ଧରିକି ସମସ୍ତେ ଆମେ ଏଇଟା ଯାଉଛୁ ପାର୍ବତୀ ମାତାଙ୍କର ଘରକେ ତାଙ୍କର ପିନ୍ଧାନି କରବାର୍ ଲାଗି। ତ ଚାଲ ଦେଖମା ମୋର୍ ବ୍ଲଗ୍କେ। ଆଉ ବ୍ଲଗ୍ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବ। ଆଉ ଏଇଟା ଦେଖିପାରୁଥିବ ତମେ, ପାର୍ବତୀ ମାତାଙ୍କର ଘରେ ପିନ୍ଧାନି ବାଲେକୁ welcome କରବାର୍ ଲାଗି ସବୁ ଏଇଟା ଷ୍ଟାର୍ଟ ହେଇଯାଇଛେ, ରଙ୍ଗୋଲି ଫଙ୍ଗୋଲି କାଟି କରି। ତାପରେ ସମସ୍ତେ ଆସିଲେ, ସମସ୍ତଙ୍କୁ welcome କରାହେଲା। ତାପରେ ସେନ ପୂଜା ପାଠ ବି ସବୁ ଜିନିଷ କରାହେଲା।
ଆମର କିଏ କିଏ ପିଲା ଅଛନ୍, ଚାରି ଜଣ ପିଲା ହେଇଯାଇକିନି କି ସିଆଡ଼ଟା ଖାଲି କରି ଏଇଟାକେ ନେଇ।
ମୁଇଁ ଭଗବାନଙ୍କର ମା ଘରକେ ପହଞ୍ଚି ଆଉ ଇନ ଏତେ ଦେଖିପାରୁଥିବ, ଆମର ପଛାଡ଼େ ଅଛନ୍ ପାର୍ବତୀ ମାତା। ଆଉ ପିନ୍ଧାନିରେ ଯେନ୍ ସାମାନ ପତ୍ର ଆନସନ୍, ଦେଖିପାରୁଥିବ କେତେ ସାମାନ ଆମର ଶିବ ଭଗବାନ ପାର୍ବତୀ ମାତା ଲାଗି ନେଇକରି ଯାଇଛନ୍ ଯେ।
ଗଣେଶं ଭଦ୍ରं ଚୈବं ଗ୍ରହଦିକ୍ପାଳତା ଗ୍ରାମସ୍ତା ଘଟବେ ପଞ୍ଚଦେବତା ପଞ୍ଚଦେବତାଭ୍ୟୋ ନମଃ। ଧ୍ୟାନପଞ୍ଚ ସମାରପୟାମି। ସ୍ୱସ୍ତି ପୁଣ୍ୟः ପୁଣ୍ୟः ପୁଣ୍ୟः।
ହ୍ୟାଲୋ। କାହିଁ ଅଛ ତମେ ମାନେ? ଏଇଟା ୟୁଟ୍ୟୁବରେ ଛଡ଼ା ହେବା, ଜାନୁଛୁ ତ?
ଆମେ ଖାଇଛୁ।
କେନ୍ କି? କେନ୍ କି?
ଅନ୍ନ ଖାଇଛୁ।
ଅନ୍ନ ପ୍ରସାଦ ଖାଇଛ ରେ। କେନ୍ କେ ଖାଇଛ?
କାହାର ଘର ଗୋଟେ
ଦେଖିଦିଅ।
ଆମେ ବି କାହା ୟୁଟ୍ୟୁବ ଜାନି।
Hello guys.
Hello.
କାହିଁ ଆଇଛ? କେନ୍ କେ?
ପାର୍ବତୀ ଘରକେ।
ଶିବ ଭଗବାନର ଶାଶ ଘରକେ।
ହଁ, ଚାଲ ସେ। ଚାଲ ସେ ଖାଇମା, ଆମେ ବରାତି ଇଛୁ ବୋଲ, ବରାତି ପାର୍ଟି। ପିନ୍ଧାନି ପାର୍ଟି ଆମେ।
ଖାଇବାର କେ ଦଉଥିଲେ ତ ପଲେଇଛୁ। ଭିକାରୀ ମାନେ।
ଭଗବାନ ସବୁ ଭିକାରୀ ମାନଙ୍କୁ ତ ଖାଇବାର ଲାଗି ଦେସନ୍, ଭଗବାନ କହିଲେ ତ ସବେ ଭିକାରୀ ହଉଁ। ଠିକ କଥା କହିଛେ। ଚାଲ, ଟୁଟ ପଡ଼ୋ ଖାନେ ମେଁ।
ଚଲୋ।
କେତେ କେତେ ଖାଇଲନ ବୋଲୁଛେଁ?
ଆମେ ଜହ ଭୁଗାନ ଆସେ।
କାଁ ବେଲୁ?
ଆମେ ଜହ ଭୁଗାନ ଆସେ। ଜଣା ଯାଉଛେ କେତେ ଧରିଛୁ।
ସବୁ ସରିଗଲାନ ବା ବୋଧେ। ହେଁ?
ଏତ୍କି ମାଗିଥିଲି। ଘି ଦେଇଛନ୍ ବୋ କ୍ଷୀରେ।
ଘି ତ ଭଲ୍ ଆରେ ଦେହ ଲାଗି, ଖା କଲେ କାଲ।
ଭଲ ସେ। ବଡି।
ଘି ଖାଇଲେ ଟିକେ ମୋଟା ମୋଟି ହେବୁ ହେଲେ।
ତୁମେ ବି ତ ପତଲା ଅଛ, ତୁମେ ଘି ଖାଇସ?
ହଁ, ମୁଇଁ ଖାଇସି, ମୁଇଁ ଚାମଚ ଚାମଚ ଖାଇଦେସି।
ଫିର ବି ପତଲା ଅଛ।
କାଁ କର୍ମା କହ?
ତମର ନୁ ମୋଟା ଦୁନିଆ ନୁ କେହି ନି ନ ବାଲା।
ହଏ। ପାର୍ବତୀ ମାତାଙ୍କର ଘରେ ପିନ୍ଧାନିର ସବୁ ପୂଜା ପାଠ ସରଲା। ତାପରେ ଆମେ ମାନେ ମସ୍ତ ଭୋଗ ଭୋଗ ଖାଇଦେଲୁ। ତାପରେ ଆମେ ମାନେ ପଲେଇ ଗଲୁ ଷ୍ଟେଜ୍ ପରଫର୍ମାନ୍ସ ଦେଖି, କାହେଲେ କିନି 3 ଦିନ ଷ୍ଟେଜ୍ ପରଫର୍ମାନ୍ସ ଚାଲୁଥିଲା ପଦମପୁରରେ ଶୀତଳ ଷଷ୍ଠୀ ଉପଲକ୍ଷେ। ଚାଲ ମୋର୍ ସାଙ୍ଗେ ଷ୍ଟେଜ୍ ପରଫର୍ମାନ୍ସ ଦେଖି ଯିମା। ଇନ ତ ଖାନା ପିନା ସରିଗଲା। ଦେଖ କେନ୍ କେନ୍ ବସିଛନ୍ ଯେ। କିଏ କିଏ ତମକୁ ଫିକି ପକା ଦେଇଛନ୍ କାଇଁ କନ୍ କେ? ହେଁ? ଓ ନୀଲୁ ଜି, ନୀଲୁ ଜି, ଟିକେ ହାଏ କର ତ।
ମୁଇଁ ଦେଖିକରି କାନ୍ଦି ପକଉଥିଲି। ମୋର୍ ବିହା କେବେ ହେବା କା ବୋଲୁଥିଲି।
ଆଉ ଏଇଟା ଆଉ ଗୁଟେ ଆଇଛନ୍ ଆମର୍ ଗାଁ କେ। ସମସ୍ତେ। ମୁଇଁ ନି ଜାନିବାର୍, ବଟ୍ ତମେ ମାନେ ଚିହ୍ନିଥିବ। ମୁଇଁ ତ ନାଇଁ ଚିହ୍ନି, କାହିଁକି ମୁଇଁ ନାଇଁ ଦେଖେ।
ହଁ, ଶୁନ୍।
ଏତେ ଜଲଦି ବିହା ହେମି?
ଇବା, କେଡ଼େ ବଡ଼ ହେଲୁ ନା ଦେଖବା।
ଯେ, ଶୁନ୍ ତ ରେ ମା।
କାଁ ହେଲା?
ତୁଇ ଯା, ସେ କଣ୍ଟାପାଲିନୁ ଦେବାର ଘରେ ଦେଖି ଆବେ, ତୁଇ ରେଡି ହେଇକରି ବାହାରିବୁ ଯା। ଆର୍ ଶୁନ୍ ତ, ସେ ଚିନି ଚାହା ଅଛେ କି ନି ଟିକେ ଦେଖବୁ ଯା।
ଯେ ନା ଗୋ ବା, ପିଲାମାନେ ତ ନଇଁ ଆସ, ଚିନି ଚାହାର କଥା ପକଉଛ ଯେ ତମେ ଏଖିନୁ।
ହେନ୍ତା ନେସି ରେ ମା, ସେମାନେ ହଉଛନ୍ ପିଲା ଲୋକ୍, ଆର୍ ତୁଇ ହଉଛୁ ଟୁକେଲ୍ ଲୋକ୍। ହେତିର୍ ଲାଗି କହୁଛେଁ, ମୁଇଁ ତୋତେ ଏଇଥର ବିହା କରମି ବୋଲି କରି।
ଯେ, ମୁଇଁ ତୋର କଥା ମାନବି ଗୋ ବା, ହେଲେ ତତେ ବି ମୋର୍ କଥା ଗୁଟେ ମାନବାର୍ କେ ପଡ଼ବା।
କାଁ ବୋଲଛୁ ରେ ମା?
ପିଲା ଯଦି ମତେ ପସନ୍ଦ ଲାଗଲା, ହେଲେ ତ ମୁଇଁ ବିହା ହେମି, ନାହେଲେ ବିହା ନି ହୁଏ, ଯା।
ଯେ ଶୁନ୍ ତ ରେ ମା, ସେମାନେ ପହେଲା ପିଲାକେ ତ ଆସିଦେ, ଦୁଇ ଲୋକର ପାସ୍ ପସନ୍ଦ ହେଲେ ହେବା, ତୁଇ ଅଧରିଆ ନି ହ। ଆର୍ ଯା, ଜଲଦି ରେଡି ହେଇକରି ବାହାରିବୁ ଯା।
ହଁ, ଠିକ୍ ଅଛେ।
ଯା।
ଯା।
ରେଡି ହେବି କେଁ?
ବାହାର କରିକି ଆଣୁ ଯା, ତୁଇ ଫେର କେନ୍ତା ନି ବୁଝବୁ?
ଯେ ରେଡି ହେବି କେଁ ବୋଲଛେ?
ପେଡ଼ିଟା ଗୁଟେ ବୋ ଯା।
ଯେ ରେଡି ହେବି କେଁ ବୋଲଛେ?
ହଁ, ରେଡି ତ ହେଇଛୁ। ତତେ କେଁ ଦେଖିବା ଯେ ରେଡି ହେବୁ?
ଦେଖ ବାବୁ ବୁଆ।
ହଁ?
ସୁନ୍ଦର ନି ଦିଶି କେଁ?
ଓହୋ, ମତେ ତ କେନ୍ତା କେନ୍ତା ଲାଗିଯାଉଛି। ଦେଖା ବେଲେ ତୋର ପେନ ତ ଉଛଲି ଦଉଛି। ଯା, ଦେଖଲା ଯା।
I love you.
ହଉ ସନ୍ଦୀପ।
ହଉ, ଠିକ
ତୋର ମନେ ମନେ କେନ୍ତା କଥା ଛିଡ଼ି ଦେଛୁ ଗୋ ବା? ଯେନ୍ ପିଲା ଟୁକେଲ ଯେନ୍ ଏକଲା ଏକଲା କଥା ହେସନ୍, କଥା ମୁଇଁ ନି ହୁଏ।
ନି ହେଇପାରେ, ନି ହେଇପାରେ, ନି ହେଇପାରେ ସନ୍ଦୀପ। ଯେନ୍ଟା କଥା ହେବାର କଥା, ଇ ସମକିରର ସାମନାରେ ହଉ। କେନ୍ ଭିତର କେନ୍ ଟୁକେଲ ପିଲା ହେ, ଯେନ୍ଟା ହେବାର କଥା, ଇ ସମକିରର ସାମନାରେ କଥାବାର୍ତ୍ତା ହଉ।
ଯେ ଶୁନ ତ ଆଜ୍ଞା, ଆଜକାଲି କଥା ତ ଜାନୁଛ।
ହଁ, ସନ୍ଦୀପ।
ଯେ ରିଙ୍ଗ ଛାଡ଼େ ମାନେ କାଁ କାଣା କାଁ କାଣା ଅନେକ ଜିନିଷ ଅଛି।
ହଁ।
ଆମେ ସେ ଯୁଗର କଥାକେ ଧରିଥିମା ଯେ ଚଲବା। ଇହାଦେ ଯେନ୍ତା ଚଲୁଛେ ହେନ୍ତା ଚଲାମା ଆଜ୍ଞା।
ଠିକ କହୁଛ ଗୋ। ହଁ। ଆଜକାଲି ଘଇତା ଥିକରି ବି ଅଲଗା ଘଇତା ସାଙ୍ଗେ ଭାଗୁଛନ୍।
ହଏ।
ଓ ସନ୍ଦୀପ, ମାନେ ଯେତେବେଲେ କହୁଛ, ପିଲା ଟୁକେଲ କଥା ହଉ।
ହଁ। ହଏ।
ଯେ ତମେ ଗାଲି ଲାଗି ଜାନସ?
ହଁ, ଜାନସି।
ଟିକେ ଲାଗ ତ।
ଗାଁର ଛୁଆ ଗଜା ପଇସା ଇ ପଦମପୁରେ ହେତେରେ ଟୁକେଲ ଅଛନ୍, କାହାକେ ନି ମିଲଲା ଯେ ମତେ ଦେଖିଆଇଛୁ ବାଘ ଧରା।
ବାହ, ତମେ ମତେ ହୁଡୁଛ।
ଗାଲି ଲାଗି ଜାନସ କହିଲ କାଜେ, ଗାଲି ଲାଗଲି।
ହଁ, ଆଗୋ ମା, ଗାଲି ଲାଗି ଜାନସି ନେମା ନ ଗୋ ମା।
ଚିକିର ପୁଅ, ତୁଇ ସିନା କଥା ହେବୁ, ମତେ ଫେର କହି ହଉଛୁ।
ଏ ଶୁନ ତ।
କାଣା?
ତମେ ମତେ ପସନ୍ଦ କରସ?
ହଁ, କରସି ଗୋ।
ବେଲେ ବିହା ହେମା?
ହଁ, ହେମା। ଯେ ଶୁନ ତ, ତମେ ତ ମତେ ପଚରାଲ, ଏଖେନ୍ ମୁଇଁ ତମକେ ପଚରାମି।
ପଚର।
ତମର ନାଁଟା କାଣା?
ମୋର୍ ନାଁ ମୋହନ।
କାଣା?
ମୋହନ।
ମୋହନ?
ହଁ।
କିଏ ନାଁଟା ଦେଲା ଗୋ ତମକେ?
ଇଟା କିନି, ମୋର୍ ବା ମୋର୍ ମାକେ ପରେ ମୋହନୀ ଦେଇକରି ହେଇଥିଲା। ହେଥିର ଲାଗି ମୁଇଁ ଜନମ ହେଲି ଯେ ମୋର୍ ନାଁ ମୋହନ ରଖିଛନ୍।
ଓହୋ, ପଢ଼ାପଢ଼ି କରିଛ?
ତିନ୍ କ୍ଲାସ୍, ତିନ୍ କ୍ଲାସ୍।
ତମେ ତ ମୋଠୁ ଏତ୍କା ଟିକେ ପଢ଼ି ଦେଇଛ।
ତମେ ଯେ କେତେ ପଢ଼ିଛ?
Matric pass.
ତମେ 10 ବି ନି ପଢ଼ି?
ହଉ ସନ୍ଦୀପ, ପିଲା ଟୁକେଲ ତ କଥା ହେ, ଦୁଇ ଲୋକର ପାସ୍ ପସନ୍ଦ ହେଲେ ହେଲା, ଆମେ ଆର୍ କାଁ କର୍ମା?
ଠିକ ଅଛି, ଠିକ ଅଛି।
ନ କାଣା ବୋ କକା, ଏତ୍କି ଲୋକର ଆଡ଼େ ଗ୍ରୁପ ପାର୍ଟି ପଇସା ଭାଗ କଲା ଏନ୍ତା ଠିଆ ହେଇଛ ଯେ?
ହେନ୍ତା ନାଇଁ ସେ ରେ ପିଲା, ଇଟା ତୋର୍ ନାନୀକେ ଏଥର ବିହା କର୍ମା ଯେ, କଣ୍ଟାପାଲି ନୁ ଦେବାର ଆର୍ ଦେଖିଛନ୍।
ତୁଇ ଦେବାରର ପୁଅକେ ଟୁକେଲ ଦେମି ବୋଲଛୁ? ଦେବାରର ପୁଅ କେତେ ବେଡ଼ା ହେଇଛେ ତୁଇ ନି ଜାନି? ଇ ପରେ ଟ୍ରେନ୍ ନ ଝାଡ଼ା ବସୁଥିଲା ହୋ, ଇଟାକେ ଟ୍ରେନ୍ ଦୁସି ଦେଇଥିଲା ନ, ତୁଇ ଫେର୍ ଇଟାକେ ଟୁକେଲ ଦେମି ବୋଲିଛୁ।
ତୁଇ ତ କିଏ କାହାକେ ଟ୍ରେନ୍ ଚେପାଲା, କାହାକେ ମୋଟର ସାଇକେଲ ଚେପାଲା, ତୁଇ ତ ସବୁ ଜାନିଛୁ ବୋ। ହେନ୍ତା କରି କରି ମୋର୍ ଝିକେ 5-5 ବର୍ଷ ହେଲାନ ରଖଲୁ ନ।
ଆଉ ଇ ତାର୍ ବୁଆର କଥା କାଣା କହେମି? ତାର୍ ବୁଆ କେଡ଼େ ଫର୍ଜରୀ ତୁଇ ନି ଜାନି? ତାକର ଗାନା ପରେ ସବୁ ଠକି ଠକି ଖାଏସି। ତୁଇ ଯଦି ଦେବାର ଘରକେ ଟୁକେଲ ଦେବୁ, ମୁଇଁ ତୋର ବିହାକେ ରହେନି।
ତୁଇ ମୋର୍ ବିହାକେ ଆ କି ନି ଆ, ମୋର୍ ବିହା ତ ନି ଅଟକି ଜାନେ। ଇଥର ମୋର୍ ଝିକେ ବାଧ୍ୟ ବିହା କରମି। ତୁଇ ନି ଆଲେ ନି ଆ।
ନି ଆସେ ବୋ, ଯାଉଛେ।
ଯା, ଯା, ଯା। ତୋର ଏନ୍ତା ଲୋକ କେତନି ଦେଖି ଯାବ। ଖାଲି ଚାକିରିଆ ଘର, ଚାକିରିଆ ଘର, ଚାକିରିଆ ମାନେ ଭାବୁଛନ୍ ଯେ ଦେମି।
ମା, ତୋର୍ ନାତିକେ ବିହା କର୍ମା ଜାନିଛୁ ତ?
ହଁ।
ଯେ ରିଙ୍ଗ ସେରେମନି କର୍ମା କେଁ କହ ତ?
ହଁ, ରିଙ୍ଗ ସେରେମନି କର୍ମା।
କେନ୍ତାଟା?
କେନ୍ତାଟା ଯେ ମୁଇଁ ଟିକେ ନାଇଁ ଜାନେ ସେନ୍ତା ଗୋ, ନି ଜାନବା।
ଯେ ରିଙ୍ଗ ସେରେମନି କର୍ମା ତ?
ହଁ।
ଭାଇମାନଙ୍କୁ ଟିକେ କହ, ମୋର୍ ନାତିର୍ ବିହାକେ ରିଙ୍ଗ ସେରେମନି କର୍ମୁ ବୋଲି କହିଦେ ଟିକେ।
ମୋର୍ ନାତି ନା ସେରେମନି କର୍ମୁ ଆମେ।
ଧନ୍ୟବାଦ ସମସ୍ତ ଦର୍ଶକ ଦର୍ଶିକା ଏବଂ
नहीं जानता मैं। जानते हो?
मैं जानता हूँ, माँ का सास का पति हूँ।
नहीं, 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 नहीं जानता है।
ରଙ୍ଗ ନମ୍ବରକେ ଲାଗି ଯାଇଛେ ବଡ଼ି।
Wrong number, wrong number।
ଏତେବେଲେ ତକ୍ ବଢ଼ି ରହ, ଆମେ।
ଚମତ୍କାର!
ବହୁତ ସୁନ୍ଦର।
ମହାରାଜ, କେନ୍ତା ଲାଗଲା ଆମର ଡ୍ୟାନ୍ସ?
ଭଲ ଲାଗଲା।
ଭଲ ଲାଗଲା, ମୋର ଅଟା ଏନ୍ତା ଦିଶୁଛି।
ଏ ବଢ଼ା ସୁନ୍ଦର ନାଚୁଛ ନିଲୁ।
ତ
ମହାମନ୍ତ୍ରୀ।
ମହାରାଜ।
ଏଇ କଳାକାରମାନଙ୍କୁ ନେଇଯାଅ ଅତିଥିଶାଳାକୁ।
ନିଶ୍ଚୟ ମହାରାଜ।
ଆସ, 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 ଆସ। ୱାଓ, ବଢ଼ିଆ ଜାଗା ମିଲିଛେ। ଚାଲ।
ଆପଣଙ୍କ ଦର୍ଶନ ପାଇଁ ହେଲେ ଦେବର୍ଷି।
ତମେ ତ ପୁରା ଅଲଗା, ତମରଟା ଅଲଗା ହିଁ ହେବାକେ, ହେଁ?
ଷ୍ଟେଜ୍ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ମାନେ ଆସିଗଲୁ ଘରକେ। ଆମ ନୀଲୁ ବାବା ସାଙ୍ଗେ ଟିକେ କଥାବାର୍ତ୍ତା, ଫଟୋ ଫଟୋ ଉଠେଇ ସାରିଲା ପରେ ଆଉ ଘରକେ ଆସିଲା ବେଳେ ରାସ୍ତାରେ ଆମେ ବହୁତ ବର୍ଷା ହେଲା, ତ ଆମେ ମାନେ ପୁରା ଲିଟରାଲି ଭିଜି ହିଁ ଗଲୁ।
କେନ୍ତା ହେଲା ଯାତ୍ରା ଦେଖି ଯାଇଥିଲ ଯେ ଭିଜି ଭିଜି ହେ? ପୁରା ଭିଜି ଯାଇଛୁ, ପୁରା ଭିଜି ଭିଜି ଯାଇଛୁ ଏଇଟା। ପେଥରି ବହୁତ।